ଜୟଦେବ ନ୍ୟୁଜ୍ ଆଣ୍ଡ ମିଡ଼ିଆ ଫାଉଣ୍ଡେସନ ପକ୍ଷରୁ ମେଧାବୀ ଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଭୁବନେଶ୍ୱର ଉପଖଣ୍ଡ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ଆମଣକୁଦସ୍ଥିତ ପ୍ରାଚୀ ଉଚ୍ଚ ବିଦ୍ୟାଳୟରେ ଚଳିତ ବର୍ଷ 2025 ମାଟ୍ରିକ ପରୀକ୍ଷାରେ 514 ନମ୍ବର ରଖି ବାଲିପାଟଣା ବ୍ଲକର ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟ ଭିତରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରୀ ସ୍ୱାତି ଶୁଭ୍ରା ନାୟକଙ୍କୁ ଉତ୍ସାହିତ କରିବା ଲାଗି ଜୟଦେବ ନ୍ୟୁଜ୍ ଆଣ୍ଡ ମିଡ଼ିଆ ଫାଉଣ୍ଡେସନର ଚେୟାରମ୍ୟାନ୍ ଗଗନ ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆଜି କୁଦପାଟଣାସ୍ଥିତ ସ୍ୱାତି ଶୁଭ୍ରା ନାୟକଙ୍କ ବାସଭବନରେ ପହଞ୍ଚିଥିଲେ। ଏହି ସମ୍ବର୍ଦ୍ଧନା ଲାଗି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିପାଟଣା ପ୍ରେସ୍ କ୍ଲବର ସଭାପତି ଦିଲୀପ କୁମାର ଓଝା, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରମେଶ ରଥ, ଅରୁଣ ଶତପଥୀ, ଜୟଦେବ ନ୍ୟୁଜ୍ ଆଣ୍ଡ ମିଡ଼ିଆ ଫାଉଣ୍ଡେସନର ଉପଦେଷ୍ଟା ବିଜୟ କୁମାର ଭୋଇ, ସୁକାନ୍ତ ଭୋଇଙ୍କ ସହ ପ୍ରାଚୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମ୍ବିକା ପ୍ରସାଦ ଛୋଟରାୟ, ସହକାରୀ ଶିକ୍ଷକ ରମେଶ ଚନ୍ଦ୍ର ବିଶ୍ୱାଳ, ସୁରେନ୍ଦ୍ରନାଥ ବରାହୀ ଓ ଅନ୍ୟ ସହକାରୀ ଶିକ୍ଷକ ସହ ଛାତ୍ରୀଙ୍କ ପିତାମାତା ଏବଂ ଗ୍ରାମର ବୁଦ୍ଧିଜୀବୀ ଓ ମୁରବୀମାନେ ଉପସ୍ଥିତ ଥିଲେ। ମେଧାବୀ ଛାତ୍ରୀଙ୍କୁ ଉତ୍ସାହିତ କରିବା ଲାଗି ସମସ୍ତ ଅତିଥି ଛାତ୍ରୀଙ୍କର ଆଗାମୀ ଭବିଷ୍ୟତ କିପରି ଉଜ୍ଜଳମୟ ହେବ ତାହା ବର୍ଣ୍ଣନା କରିବା ସହ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା କୃତି ଛାତ୍ରଛାତ୍ରୀ ଏବଂ ବ୍ୟକ୍ତିମାନଙ୍କୁ ଏହି ଅନୁଷ୍ଠାନ ସମ୍ମାନିତ କରିଥିବାରୁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସାମ୍ବାଦିକ ବିଜୟ କୁମାର ଭୋଇ, ତ୍ରିନାଥ ସାହୁ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।